ବଡଓସ୍ତିଆ ପଞ୍ଚାୟତର ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ତାଙ୍କର ସହକର୍ମୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ପାଠାଗାର ଖୋଲିଛନ୍ତି। ଏବେ କରୋନା ଦ୍ୱିତୀୟ ଲହର ଭୟାବହତାକୁ ନେଇ ସବୁଆଡ଼େ ସ୍କୁଲ କଲେଜ ବନ୍ଦ। ପିଲାମାନଙ୍କ ପାଠ ପଢ଼ିବା ପାଇଁ ନାନା ସମସ୍ୟା ଥିବାରୁ ଛାତ୍ରଛାତ୍ରୀ, ବୟସ୍କ, ଯୁବକ ଯୁବତୀମାନଙ୍କ ପାଇଁ ସବୁ ବର୍ଗର ବହୁ ବହି ଏହି ପାଠାଗାରରେ ଉପଲବ୍ଧ କରାଯାଇଛି। ଏବେ ପିଲାମାନେ ଇଣ୍ଟରନେଟ୍ରେ ସମୟ ବିତାଉଥିବା ବେଳେ ବହିପତ୍ର ପଢ଼ିବା ପ୍ରତି ପିଲାମାନଙ୍କର ଦୂରତା ବଢ଼ିଯାଇଛି, ଯାହାଫଳରେ ସେମାନଙ୍କର ମୂଲ୍ୟବାନ ସମୟ ଏହି ପାଠାଗାର ଉପରେ ଦେଇ ନିଜର ଜ୍ଞାନ ବଢ଼ାଇବା ସହ ସେମାନଙ୍କ ଏହି ପାଠ ସହାୟକ ହୋଇପାରିବ ବୋଲି ଇଞ୍ଜିନିୟର ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଶ୍ରୀ ମହାନ୍ତିଙ୍କ ସେବା ମନୋବୃତ୍ତି ଦେଖି ଗ୍ରାମବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି କି ଏଇଟା ହେଉଛି ଆମେ ଷ୍ଟାଣ୍ଡିଂ ଲାଇବ୍ରେରୀ ଗୋଟେ ଓପନ୍ କରିଛୁ। ତ ଏଇଟା ଖାଲି ପିଲାମାନେ ପାଠ ପଢ଼ିବେନି, କିନ୍ତୁ ଗାଁର ସମସ୍ତେ ପଢ଼ିପାରିବେ। ଛୋଟ ପିଲାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ସବୁ ପ୍ରକାର ବହି ଆମେ ରଖୁଛୁ। ତ ଗାଁର ପରିବେଶ ବି ଭଲ ରହିବ, ପିଲାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହଟା ବଢ଼ିବ। ଯେଉଁ ମାନେ ସେମାନେ ଇଣ୍ଟରନେଟ୍ରେ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତ ଆଟଲିଷ୍ଟ ବହି ପଢ଼ିକି ସେମାନେ କିଛି ଟାଇମ୍ ୟୁଟିଲାଇଜ୍ କରିପାରିବେ, ଶିକ୍ଷିତ ହେବେ ଆଉ ଜ୍ଞାନ ବି ଏଇଠୁ ତାଙ୍କର ଆହରଣ ହେବ। ଆଉ ଆମର ଗାଁ ଲୋକମାନେ ବହୁତ ଭଲ ସପୋର୍ଟ କରୁଛନ୍ତି ଏଇସବୁ କାର୍ଯ୍ୟକୁ ଆଉ ପିଲାମାନଙ୍କର ଉନ୍ନତି ପାଇଁ ଏଇଟା ଖୋଲା ହେଇଛି। ଯେତେବେଳେ ଆସିବେ, ଯିଏ ଯେଉଁମାନେ ବି ଆସିବେ, ସେମାନେ ପଢ଼ିପାରିବେ। ମ୍ୟାଗାଜିନ୍ କତିରୁ ଆରମ୍ଭ କରି ଆମର ମାଇଥୋଲୋଜିକାଲ୍ ବୁକ୍, ସାଇନ୍ସ ଫିକ୍ସନ୍ସ ଆଉ ଆମର ନୋବେଲ୍ ଗୁଡ଼ା ଅଛି, ଓଡ଼ିଆ ନୋବେଲ୍ ବି ଅଛି, ଯେଉଁଟାକି ବହୁତ ଭଲ ପିଲାମାନଙ୍କୁ ସପୋର୍ଟ ଦେବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।